ଜୟ ଜଗନ୍ନାଥ। ଅମ୍ବିକା ସ୍ୱାଇଁର ସମସ୍ତଙ୍କୁ ସାରସ୍ୱତ ନମସ୍କାର। ସତରେ ଆମେ ନିଶ୍ଚୟ ବଡ଼ ଭାଗ୍ୟବାନ। କୋଠଘର ଆମ ସାହିତ୍ୟ ପରିବାରରେ ଏମିତି ଜଣେ ଅନନ୍ୟ ବ୍ୟକ୍ତିତ୍ୱଙ୍କୁ ପାଇଛେ। ସେ ଆଉ କେହି ନୁହନ୍ତି, ସେ ଓଡ଼ିଶା ତଥା ଓଡ଼ିଶା ବାହାରେ ବେଶ ଜଣାଶୁଣା ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଓଡ଼ିଶାର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ତଥା IPS officer ଶ୍ରୀଯୁକ୍ତ ବିପିନ୍ ବିହାରୀ ମିଶ୍ର ମହୋଦୟ। ତାଙ୍କୁ କିଏ ବା ନ ଜାଣେ? ସେ ଖାଲି IPS officer ନୁହନ୍ତି, ସେ ଜଣେ ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ଶିଶୁ ସାହିତ୍ୟିକ, ଲୋକପ୍ରିୟ ବିଜ୍ଞାନ ସାହିତ୍ୟିକ। ତାଙ୍କ ରଚିତ 46ଟି ପୁସ୍ତକ ଆମ ଓଡ଼ିଶା ବାଣୀଭଣ୍ଡାରରେ ମହଜୁଦ ହୋଇ ରହିଛି ତାଙ୍କର ପ୍ରିୟ ପାଠକମାନଙ୍କ ପାଇଁ। 18ଟି ଗଳ୍ପ ସଂକଳନ, 6 ଗୋଟି ଉପନ୍ୟାସ, 2 ଗୋଟି ବ୍ୟଙ୍ଗ ଗଳ୍ପ ପୁସ୍ତକ ଆଉ 5 ଗୋଟି ଫିଚର୍ସ ପୁସ୍ତକ ଓ ଆହୁରି ଅନେକ ପୁସ୍ତକ ରଚନା କରିଛନ୍ତି। ତାଙ୍କର ଅନନ୍ୟ ସୃଜନ ସୃଷ୍ଟି ସହରର ଉପକଣ୍ଠ ଉପନ୍ୟାସ ପାଇଁ 1993 ମସିହାରେ ଓଡ଼ିଶା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତି କରିଛନ୍ତି। 2005ରେ ଶାରଳା ପୁରସ୍କାର ମଧ୍ୟ ପାଇଛନ୍ତି। ଅନୁବାଦ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶ୍ରେଷ୍ଠ ଲୋକପ୍ରିୟ ବିଜ୍ଞାନ ସାହିତ୍ୟିକ ପୁରସ୍କାର, ଓଡ଼ିଆ ସାହିତ୍ୟ ସମାଜ ତରଫରୁ ଶ୍ରେଷ୍ଠ ସାହିତ୍ୟିକ ପୁରସ୍କାର, ଧରିତ୍ରୀ ତରଫରୁ ଶ୍ରେଷ୍ଠ ଗାଳ୍ପିକ ପୁରସ୍କାର, ଏମିତି ଅସରନ୍ତି ଅଗଣିତ ପୁରସ୍କାର ପ୍ରାପ୍ତି କରିଛନ୍ତି। ଏତେ ସବୁ କୃତିତ୍ୱ ସତ୍ତ୍ୱେ ଗର୍ବ ଅହଙ୍କାର ବୋଲି ଗୋଟେ ଜିନିଷ କେବେ ବି ସାର୍ଙ୍କୁ ସ୍ପର୍ଶ କରିନି। ବେଶ ଭଦ୍ର, ଅମାୟିକ, ସରଳ ମଣିଷ ଜଣେ। ତାଙ୍କୁ ସମସ୍ତେ ଖୁବ୍ ଭଲ ପାଆନ୍ତି, ଆଦର କରନ୍ତି, ସମ୍ମାନ କରନ୍ତି। ତାଙ୍କର ଲେଖନୀ ସର୍ବଦା ଚଳଚଞ୍ଚଳ। ଜୀବନର ଅପରାହ୍ନରେ କେବେ ବି ଥକି ଯାଇନାହାନ୍ତି। ଆଜି ବି ସେ ସର୍ବଦା ସାହିତ୍ୟ ସାଧନାରେ ଡୁବି ରହିଛନ୍ତି। ସପ୍ତାହରେ ଅନେକ ବାର ସାର୍ଙ୍କର ଲେଖା ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି। ସେହି ଲେଖା ଭିତରେ ପ୍ରସ୍ଫୁଟିତ ହୋଇଥାଏ ନିଜର ଅଭିଜ୍ଞତା, ବାସ୍ତବତା, ଜୀବନ ଦର୍ଶନ। ବେଶ ହୃଦୟଗ୍ରାହୀ, ସାମାଜିକ ବାର୍ତ୍ତାବହ, ଖୁବ୍ ଶିକ୍ଷଣୀୟ ଲେଖାମାନ ପଢ଼ିବାକୁ ଖୁବ୍ ଭଲ ଲାଗେ, ଆନନ୍ଦ ପ୍ରଦାନ କରେ। ସାର୍ଙ୍କୁ ହୃଦୟରୁ ନିବେଦନ କରିବି, ଏମିତି ସୁନ୍ଦର ସୁନ୍ଦର ଲେଖାମାନ ଆମ ସମାଜକୁ ଭେଟି ଦେଇ ଚାଲିଥାନ୍ତୁ, ସମାଜକୁ ଦିଗ୍ଦର୍ଶନ ଦେଉଥାନ୍ତୁ, ଆମ କୋଠଘର ସହ ଏମିତି ଜଡ଼ିତ ହୋଇ ରହିଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସାର୍ଙ୍କର ସୁସ୍ଥ, ନିରାମୟ ଓ ଦୀର୍ଘ ଜୀବନ କାମନା କରିବି। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହ ମୁଁ ଅମ୍ବିକା ସ୍ୱାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ। ବର୍ତ୍ତମାନ ଆସନ୍ତୁ ସାର୍ଙ୍କ ମୁହଁରୁ ଶୁଣିବା ସମାଜରେ ସାହିତ୍ୟର ମୂଲ୍ୟବୋଧ ଭିତ୍ତିକ କିଛି ଅଭିଭାଷଣ।
ଆପଣମାନେ ବଡ଼ ନିଷ୍ଠାର ସହିତ କବିତା ଲେଖୁଛନ୍ତି। ତାଦ୍ୱାରା ଆପଣଙ୍କର ଏବଂ କବିତାର ଉନ୍ନତି ହେବ, ସାହିତ୍ୟର ଉନ୍ନତି ହେବ ଏବଂ ସଂସ୍କୃତିର ଉନ୍ନତି ହେବ। ଆମେ ଅନେକ ସମୟରେ ମୁଁ ମଧ୍ୟ ଅଭିଯୋଗ ଶୁଣିଛି ଯେ କବିତା ଗୁଡ଼ାକ କ୍ଲିଷ୍ଟ ହେଇଯାଉଛି, କବିତାକୁ ବୁଝି ହେଉନି, ଏ କବିତାର ତାହେଲେ ମାନ କିଛି ନାହିଁ। କବିତା ବୁଝି ନ ପାରନ୍ତୁ, କିନ୍ତୁ ମାନ ନାହିଁ ବୋଲି କହିବାଟା ଏଇଟା ଭଲ କଥା ନୁହେଁ, ଉଚିତ କଥା ନୁହେଁ, ଏହା ଉଚିତ ମନ୍ତବ୍ୟ ଆଦୌ ନୁହେଁ। ଏଭଳି ଅଭିଯୋଗ ଉପେନ୍ଦ୍ର ଭଞ୍ଜଙ୍କ ବିରୁଦ୍ଧରେ ମଧ୍ୟ ହୋଇଥିଲା। ସେ ତାଙ୍କର ଚାରୋଟି ଧାଡ଼ିରେ ତାର ଉତ୍ତର ଦେଇଥିଲେ। ନାରିକେଳ ରସପୁର ଭକ୍ଷି ନପାରଇ ବାନର, ତାର କି ସ୍ୱାଦନାଶ ଯାଇ, କଥା ପ୍ରସଙ୍ଗେ ଏହା କହି। ଯଦି କେହି କବିତା ବୁଝି ନ ପାରିଲା, ତେଣୁ କବିତାର ମହତ୍ତ୍ୱ କମିଯିବନି। ଏଇଟା ତାଙ୍କର ଅକ୍ଷମତା ଦର୍ଶାଏ। ଆମର ସଂସ୍କୃତ ଭାଷା ରାଜଭାଷା, ଦେବଭାଷା, ଏଇ ଭାଷା ପୃଥିବୀର ସର୍ବ ପୁରାତନ ଭାଷା। ଦେଖନ୍ତୁ, ଇଏ ଏଭଳି ଏକ ଭାଷା ଯେଉଁ ଭାଷାରେ ଗଣିତ, ବୀଜଗଣିତ, ଦର୍ଶନ ଶାସ୍ତ୍ର, ଚିକିତ୍ସା ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ ଏବଂ ଆଷ୍ଟ୍ରୋନୋମି, ଜ୍ୟୋତିର୍ବିଦ୍ୟା, ଜ୍ୟୋତିର୍ବିଜ୍ଞାନ, ଚିକିତ୍ସା, ଏସବୁ ତା ସାଙ୍ଗେ ବିଭିନ୍ନ ମନ୍ତ୍ର ଏବଂ ବିଭିନ୍ନ ଦର୍ଶନ ଶାସ୍ତ୍ର କେବଳ କବିତା ଆକାରରେ ଜଣାଯାଇଛି। ଏଭଳି ଏକ ଭାଷା ଯିଏକି କବିତା ଆକାରରେ ଦର୍ଶନ ଶାସ୍ତ୍ରଠୁ ଆରମ୍ଭ କରିକିରି ଶୂନର ଶବ୍ଦ, ଶୂନର ଅର୍ଥ କ'ଣ, ଶୂନର ବ୍ୟାପକତା କେତେ ତାହା ବୁଝେଇ ପାରୁଛି, ସେ ଭାଷାକୁ ଧନ୍ୟ। ଏବଂ ସେ ଭାଷା କାହାର ପ୍ରୟୋଗ କଲା? କବିତାର ପ୍ରୟୋଗ କଲା, ଗଦ୍ୟର ପ୍ରୟୋଗ କରିନାହିଁ। ଏହା ହେଉଛି କବିତାର ମାହାତ୍ମ୍ୟ। ଏହା ଗୋଟେ ଆମେ ତାକୁ କହିବା ଯେ ପରମାଣୁ ବୋମା ସଦୃଶ। ପରମାଣୁ ବୋମା ଆକୃତିରେ ସମାନ, ଛୋଟ, କିନ୍ତୁ ବିସ୍ଫୋରଣ ଯେତେ ହୁଏ ଏହା ହଜାର ହଜାର ସାଧାରଣ ବୋମା ଠାରୁ ବେଶୀ ମାରାତ୍ମକ। ସେଇଭଳି ବହୁ ପରିମାଣରେ ଆମେ ଯାହା କହିବା ପାଇଁ ଚାହୁଁ, ଯାହାକୁ କହିବା ପାଇଁ ଗୋଟେ 20 ପୃଷ୍ଠାର ଗପ ଲେଖାଯିବ, ସେଇଆକୁ ଯଦି ଗୋଟେ କବିତାରେ ପ୍ରକାଶ କରିଦେଇ ପାରିଲୁ, ତେବେ ତାହାକୁ ଆମେ ଧନ୍ୟବାଦ ଦେବା। ଆମେ କବିତା ଲେଖିବା। ଯଦି ଆମେ କବିତା ଲେଖିପାରୁନେ, ଚେଷ୍ଟା କରିବା, ଚେଷ୍ଟା କରିବା ଲେଖିବା ପାଇଁ ଏବଂ ଯେଉଁମାନେ କବିତା ଲେଖୁଛନ୍ତି ତାଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ପ୍ରଶଂସା କରିବା ପାଇଁ। ସାହିତ୍ୟର କବିତା ତ ଏକ ଅଙ୍ଗ, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ ଏଗୁଡ଼ା ମଧ୍ୟ ଅଙ୍ଗ। ଏମାନେ ମଧ୍ୟ ଦିନକୁ ଦିନ ନିଜର କିଭଳି ଉନ୍ନତି ହେବ ସେଥିପାଇଁ ଚେଷ୍ଟା କରୁଛନ୍ତି। କବିମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ଏଇଭଳି ଏକ ସ୍ୱାସ୍ଥ୍ୟକର ପ୍ରତିଯୋଗିତା ଚାଲିଥାଉ। କବିତା ଲେଖିଲା ବାଲା କବିତା ଲେଖନ୍ତୁ, ଅଳ୍ପକେ ପ୍ରକାଶ କରନ୍ତୁ ବହୁତ କିଛି ମତ, ଏବଂ ଗାଳ୍ପିକ ସେ ମଧ୍ୟ ତାଙ୍କ ଗଳ୍ପ ଲେଖନ୍ତୁ। ସେ ଯେତିକି ପରିସରରେ ଗଳ୍ପ ଲେଖାଯାଏ ସେତିକି ଉପାଦାନ ନେଇ କେହି କେହି ଉପନ୍ୟାସ ବି ଲେଖିଦିଅନ୍ତି ଏବଂ ସେଇଭଳି କିଏ ନାଟକ ଲେଖନ୍ତି। ସାହିତ୍ୟଟା ସବୁ ଦିଗରୁ ଏଇଭଳି ଉନ୍ନତି କରୁ। ଏଥିରେ ଗୋଟିଏ କଥା ସବୁବେଳେ ମନେ ପକେଇଲେ ମନଟା କାହିଁକି ଟିକେ ମୋର ଊଣା ହେଇଯାଏ। କାହିଁକି ମୁଁ ଆମର ଓଡ଼ିଆ ସାହିତ୍ୟକୁ ଭାରତର ଅର୍ଥନୀତି ସାଙ୍ଗେ ବା ବାଣିଜ୍ୟ ସାଙ୍ଗେ ତୁଳନା କରେ। ଆମେ ରପ୍ତାନି କରୁ କମ୍, ଆମଦାନୀ କରୁ ବହୁତ ବେଶୀ। ସାହିତ୍ୟରେ ମଧ୍ୟ ରପ୍ତାନି କରୁ କମ୍, ଆମଦାନୀ କରୁ ବହୁତ ବେଶୀ। ଆପଣ ଓଡ଼ିଶା ବାହାରେ ଯିବେ, ଯେକୌଣସି ଦୋକାନକୁ ଯିବେ, ଏବେ ଏପରିକି ଓଡ଼ିଶାରେ ମଧ୍ୟ ଯାଆନ୍ତୁ, ଯେକୌଣସି ଗୋଟେ ଦୋକାନକୁ, ବୁକ୍ ଏକ୍ଜିବିସନ୍ ଦେଖନ୍ତୁ, ଓଡ଼ିଆ ବହି କେତେ, ହିନ୍ଦୀ ବହି କେତେ, ଇଂରାଜୀ ବହି କେତେ, ଆଉ ଯେତିକି ବି ଓଡ଼ିଆ ବହି ଅଛି ସେଥିରୁ କେତେ ଯାକ ହେଉଛି ଅନୁଦିତ ବହି। ଓଡ଼ିଶା ବାହାରେ କ'ଣ ପାଇଁ ଉପେନ୍ଦ୍ର ଭଞ୍ଜଙ୍କ ବହି ନ ମିଳିବ ଅନୁଦିତ ହୋଇ? ମୋତେ ବହୁତ ଖୁସି ଲାଗିଲା। ଏବେ ଜଣେ ପ୍ରଫେସର ତ୍ରିପାଠୀ, ବସନ୍ତ ତ୍ରିପାଠୀ, ସେ ଦାଣ୍ଡି ରାମାୟଣ, ତାପରେ ଚଣ୍ଡୀ ପୁରାଣ ଏସବୁକୁ ଅନୁବାଦ କରି ସେ ତାକୁ ଅନ୍ୟମାନେ ଛପେଇଛନ୍ତି, ଛାପିଛନ୍ତି। ବର୍ତ୍ତମାନ ସେ ଅନୁବାଦ କରୁଛନ୍ତି ଏକ ଇଏ ସାରଳା ସାହିତ୍ୟ, ସାରଳା ମହାଭାରତକୁ ପୁରାଣ ଅନୁବାଦ କରୁଛନ୍ତି। ତେଣୁ ଏଇଭଳି ଯଦି ଆମେ ଅନୁବାଦ କରିବା ଏବଂ ରପ୍ତାନି କରିବା, ଆମ ସାହିତ୍ୟର ମୂଲ୍ୟ ନିଶ୍ଚୟ ବଢ଼ିବ। ଏବେ କ'ଣ ନା ଓଡ଼ିଆ ସାହିତ୍ୟ, ହଁ ଓଡ଼ିଆ ସାହିତ୍ୟ କାହିଁ ଦେଖିବା, ଗୋଟେ ବହି ଆଣିଲେ ଯାହା ଅନୁବାଦ ହେଇଥିବ, ଅନୁଦିତ ହେଇଥିବ, ଆମେ ଟିକେ ପଢ଼ିବୁ। ସେତେବେଳେ ଆମେ ଆଉ କିଛି କହିପାରିବୁ ନାହିଁ, ସନ୍ତୋଷଜନକ ଉତ୍ତର ଦେଇପାରିବୁ ନାହିଁ। ଅଳ୍ପ କେତେ ଖଣ୍ଡ ବହି କେବଳ ଅନୁଦିତ ହୋଇଛି। ଏ ଦିଗରେ ସରକାର ଏବଂ ଏକାଡେମୀ ତାଙ୍କର ଗୋଟେ କର୍ତ୍ତବ୍ୟ ଅଛି। ସେମାନେ ଏଭଳି ଚେଷ୍ଟା କରନ୍ତୁ ଯେମିତି ଯେ ଆମର ବହି ବହୁ ପରିମାଣରେ ଅନୁଦିତ ହୋଇ ବାହାରେ ଛପା ହେଉ, ଏବଂ ସେଥିପାଇଁ ଯଦି ଦରକାର ସବସିଡ଼ି ଦରକାର, ସରକାର ଦିଅନ୍ତୁ। ସାରଳା ମହାଭାରତ ବିଭିନ୍ନ ଭାଷାରେ ଅନୁଦିତ ହଉ, ଲୋକେ ପଢ଼ନ୍ତୁ, ଜାଣନ୍ତୁ ଓଡ଼ିଆ ଭାଷା କେତେ ଉନ୍ନତ ଥିଲା ସେତେବେଳେ, ସେ କିପରି ଏକ ବିପ୍ଳବୀ କବି ଥିଲେ ଲୋକେ ଜାଣନ୍ତୁ। ଯେଉଁ ସମୟରେ ସଂସ୍କୃତର ପରାକାଷ୍ଠା ଥିଲା, ସଂସ୍କୃତ ଏକଦମ ବ୍ୟାପ୍ତ ହୋଇଯାଇଥିଲା ସାରା ଭାରତରେ ଏବଂ ଭାରତ ବାହାରେ, ସେହି ସମୟରେ ଜଣେ ଓଡ଼ିଆ ସାହସ କରି କହିଲା, ମୁଁ ମହାଭାରତକୁ ଓଡ଼ିଆ ଭାଷାରେ ଲେଖିବି, ମୁଁ ରାମାୟଣକୁ ମଧ୍ୟ ଓଡ଼ିଆ ଭାଷାରେ ଲେଖିବି। ଓଡ଼ିଆ ଭାଷାରେ ଏଭଳି ଭାବରେ ସେ ଲେଖିଛନ୍ତି ଯେ ଜଣେ ସାଧାରଣ ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିବା ପିଲାଟିଏ ବୁଝିପାରିବ। ମୁଁ ତ ଚତୁର୍ଥ ପଞ୍ଚମ ଶ୍ରେଣୀ ସାରଳା ମହାଭାରତ ପଢ଼ିଛି, ଆମ ଘରେ ଥିଲା, ଭାରି ଖୁସିରେ ପଢ଼ିଛି।
ତ ଏଇଭଳି ଭାଷା, ଏଭଳି ସାହସିକତା ଦେଖେଇଥିବା ଜଣେ କବି ଓଡ଼ିଶାରେ ଜନ୍ମ ହୋଇଥିଲେ ଏବଂ ତାଙ୍କୁ ସମସ୍ତେ ଓଡ଼ିଶାରେ ବହୁତ ତାଙ୍କୁ ସମ୍ମାନ କରନ୍ତି। ଏକଥା କିନ୍ତୁ ଭାରତବର୍ଷରେ ତ ବହୁତ କମ୍ ଲୋକ ଜାଣନ୍ତି ନା। ଯଦି ଶାରଳାଙ୍କୁ ଆମେ ସବୁ ଭାଷାର ଅନୁବାଦ କରି ଏବଂ ଅଳ୍ପ ପଇସା ଦାମରେ ସେ ବହି ବିକ୍ରି କରିବା ବା ଦେଇଦେବା ଓଡ଼ିଶା ବାହାରେ ବିକ୍ରି କରିବା ପାଇଁ, ତାହେଲେ ସାରା ଭାରତରେ ଶାରଳା ଦାସ ସେ ଖ୍ୟାତ ହୋଇଯାଆନ୍ତେ। ସେଭଳି ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଏଇଭଳି ସମସ୍ତେ ଏମାନଙ୍କୁ ଭାଗବତ ପୁରାଣ ଦେଖନ୍ତୁ, କେତେ ସରଳ ଭାଷା ଲେଖିଛନ୍ତି ନବାକ୍ଷରୀରେ। ତେଣୁ ତାକୁ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ତାକୁ ଯଦି ଆମେ ବିଭିନ୍ନ ଭାଷାରେ ଅନୁବାଦ କରିପାରିବା, ଆମର ଭାଷାର ଉନ୍ନତି ବହୁତ ହେବ, ପ୍ରତିଯୋଗିତା ହେବ। ଆମେ ପଢ଼ିଲେ ଶରତଚନ୍ଦ୍ରଙ୍କ ଗୋଟେ ଉପନ୍ୟାସ, ଶରତଚନ୍ଦ୍ର ଉପନ୍ୟାସ ଆମେ ପଢ଼ିଲେ ଏଇଥିପାଇଁ ଅନୁଦିତ ହେଲା। ଆମେ ତାକୁ ବହୁତ ସମ୍ମାନ କଲେ, ଖାତିର କଲେ, କାହିଁକିନା ତା ଭଲ ଉପନ୍ୟାସ। କିନ୍ତୁ ସେଇଭଳି ଆମର ତ ଅଛନ୍ତି ଉପନ୍ୟାସିକ। ଫକୀରମୋହନ ସେନାପତିଙ୍କ ବହି କେଉଁଠି କେତେ ଜାଗାରେ ତା ଅନୁଦିତ ହୋଇଛି ବା କେତେ ଜାଗାରେ ତାକୁ ଜଣା ହେଇଛି। ତେଣୁ ଏଇ ବିଷୟରେ ଗୋଟେ ସରକାର ଗୋଟେ ଯୋଜନା କରିବା କଥା। ଅନୁବାଦକ ରଖନ୍ତୁ, ଅନୁବାଦ କରାଯାଉ ଏବଂ ତାକୁ ସ୍ୱଳ୍ପ ଦରରେ ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉ, ଲୋକେ ଜାଣନ୍ତୁ ଓଡ଼ିଆ ସାହିତ୍ୟ କ'ଣ। ଆଗରୁ ଥରେ କହିଥିଲି, ଏବେ କହିଥିଲି ଯେ ସାହିତ୍ୟ ହେଉଛି ସଂସ୍କୃତିର ଏକ ଅଙ୍ଗ। ସଂସ୍କୃତି ଯେତେ ପରିପୁଷ୍ଟ, ସାହିତ୍ୟ ସେତିକି ପରିପୁଷ୍ଟ। ଆମକୁ ଆମ ସଂସ୍କୃତି ପରମ୍ପରା ଦେଖି ସାହିତ୍ୟ ଲେଖିବାକୁ ପଡ଼ିବ। ଲେଖୁଛନ୍ତି ମଧ୍ୟ। ଆପଣ ମନେ ପକାନ୍ତୁ, କେବେ ପଢ଼ିଛନ୍ତି ମଣିଷ ଷଣ୍ଢ ଲଢ଼େଇକୁ ନେଇ ଗୋଟେ ଯୁଦ୍ଧ ବା ଲଢ଼େଇ ନେଇ ଗୋଟେ ଗପ କି କବିତା? କେବେ ନାହିଁ। ସ୍ପେନରେ ଅଛି। ସ୍ପେନରେ ସେଇଟା ଗୋଟେ ଅତି ତାଙ୍କର, ସେମାନେ ଅତି ଆଦରର ଖେଳ। ଏହା ଏକ ନିଷ୍ଠୁର ଖେଳ, କିନ୍ତୁ ତାଙ୍କ ପ୍ରତି ଆଦରର ଖେଳ। ମଣିଷ ଶେଷକୁ ଲଢ଼େଇ କରି, ଟ୍ରିକ୍ କରି, ବିଭିନ୍ନ ରକମ ଯୋଜନା କରି ଷଣ୍ଢଟିକୁ ମାରିଦିଏ ଏବଂ ଦେଖୁଥିବା ଲୋକ ତାଳି ମାରନ୍ତି। ସେଭଳି ମେଣ୍ଢା ଲଢ଼େଇ, ଗୋଟେ ମେଣ୍ଢା ମରିବ। ଆମର କିନ୍ତୁ କୁକୁଡ଼ା ଲଢ଼େଇ, ବିଭିନ୍ନ ଜାଗାରେ ଆଦିବାସୀମାନେ ସେମାନେ କୁକୁଡ଼ା ଲଢ଼େଇରେ ସେମାନେ ବହୁତ ଇଏ ପାଆନ୍ତି, ଆନନ୍ଦ ପାଆନ୍ତି। ସେ କୁକୁଡ଼ା ଲଢ଼େଇ ନେଇ ମୁଁ ଗୋଟେ ଗପ ଲେଖିଛି ଏଇ ବର୍ଷେ 2 ବର୍ଷ ତଳେ। ତେଣୁ ଆମେ ଆମ ପରମ୍ପରାକୁ ସବୁବେଳେ ଜଗିଛେ, ଆମ ପରମ୍ପରା ଅନୁସାରେ ଆମେ ଲେଖୁଛେ। କବିତା ହଉ, ଗଳ୍ପ ହଉ, ନାଟ୍ୟ ହଉ, ଯାହା ବି ହଉ, ଆମେ ଲେଖୁଛେ। ପରମ୍ପରା ଏବଂ ଆଧୁନିକତା ଏ ଦୁଇଟିର ମିଶ୍ରଣ ନିହାତି ଦରକାର। ଆମେ ପରମ୍ପରାକୁ ଖାଲି ଜାବୁଡ଼ି ଧରିବା, ତାହେଲେ ଆମେ ପୁରୁଣା କାଳିଆ ହେଇ ରହିଯିବା। ପରମ୍ପରାକୁ ସାଙ୍ଗରେ, ପରମ୍ପରା ସାଙ୍ଗରେ ନୂତନତ୍ୱ ଯୋଡ଼ିବାକୁ ପଡ଼ିବ ଏବଂ ସେଇ ନୂତନତ୍ୱକୁ ନେଇକିରି ଆମେ ପରମ୍ପରାକୁ ଆଗେଇ ନେବା। ଏହା ହେଉଛି ଆମର ସାହିତ୍ୟର ଏକ କର୍ତ୍ତବ୍ୟ। ଆପଣମାନେ ସମସ୍ତ, ଆପଣମାନଙ୍କ କବିତା ମୁଁ ଶୁଣୁଛି। ଆପଣମାନେ ଆଗ୍ରହରେ ଆସୁଛନ୍ତି, କବିତା ପଢ଼ୁଛନ୍ତି, ଆଗ୍ରହରେ ଆପଣ ଆସୁଛନ୍ତି, ମାନେ ଟେଲିଫୋନ୍ ମାଧ୍ୟମରେ ଆସୁଛନ୍ତି ଏବଂ ଆଗ୍ରହରେ ଆପଣମାନେ ଶୁଣୁଛନ୍ତି, ମନ୍ତବ୍ୟ ଦେଉଛନ୍ତି। ବହୁତ ଭଲ କଥା। ସାହିତ୍ୟ ପ୍ରତି ଆଗ୍ରହ ଥାଉ। ସାହିତ୍ୟ ଯାହାକୁ କହନ୍ତିଲେ ଆପଣଙ୍କର ଅଛି ନୀତିଶାସ୍ତ୍ର ଇଏରେ ଅଛି, ନୀତିଶାସ୍ତ୍ର ନୁହେଁ, ଆପଣଙ୍କର ପଞ୍ଚତନ୍ତ୍ର। କାବ୍ୟଶାସ୍ତ୍ର ବିନୋଦେନ କାଳ ଗଚ୍ଛତି ଧୀମତାମ। କାବ୍ୟଶାସ୍ତ୍ରକୁ ପଢ଼ି ଯେଉଁମାନେ ସବୁ ଶିକ୍ଷିତ ଲୋକ, ସେଇମାନଙ୍କ ସମୟ ଯାଏ କାବ୍ୟଶାସ୍ତ୍ର ପଢ଼ି। ବ୍ୟସନେଶ୍ଚ ମୂର୍ଖାଣା ନିଦ୍ରହା କଳହେନ ବା। ଯିଏ ମୂର୍ଖ ସେ ବ୍ୟସନ, ନିଦ୍ରା କିମ୍ବା କଳହରେ ସମୟ କାଟେ। ଆପଣ ସମୟ କାଟନ୍ତୁ ସାହିତ୍ୟରେ, ସମୟ କାଟନ୍ତୁ ସାହିତ୍ୟକୁ ପରିପୁଷ୍ଟ କରିବାରେ। ଆପଣଙ୍କର ସାହିତ୍ୟର, ସଂସ୍କୃତିର ଏବଂ ଦେଶର ଉନ୍ନତି ହେବ। ପୁଣି ଥରେ ଧନ୍ୟବାଦ ଦେଉଛି ଅମ୍ବିକା ମହାଦେବଙ୍କୁ। ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଏହାକୁ ଶୁଣିଲେ, ଧୈର୍ଯ୍ୟ ସହିତ ଶୁଣିଲେ। ମୁଁ ଆପଣଙ୍କ ପ୍ରତି କୃତଜ୍ଞ।